ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, 25-11-2020ର ଫିଡ଼ବ୍ୟାକ୍ ଫର୍ମଟି ଆସିଯାଇଛି। ପ୍ରଥମେ ଦେଇଛି ଇମେଲ୍ ଆଡ୍ରେସ୍, ତ ଇମେଲ୍ ଆଡ୍ରେସ୍ ଦେଇଦେବା। ତାପରେ ଦେଖନ୍ତୁ ନେମ୍, ତ ନେମ୍ ଲେଖିଦେବେ। ତାପରେ ଦେଇଛି ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟ ଲେଖିଦେବା। ତାପରେ ଦେଖନ୍ତୁ ବ୍ଲକ୍, ତ ବ୍ଲକ୍ ଲେଖିଦେବା। ତାପରେ ଦେଇଛି କ୍ଲଷ୍ଟର, ତ କ୍ଲଷ୍ଟର ଲେଖିଦେବା। ତାପରେ ଦେଖନ୍ତୁ ଦେଇଛି, "How was the session by Sonia Pereira madam?" ତ ଏକ୍ସେଲେଣ୍ଟ ଥିଲା ମ୍ୟାଡ଼ାମଙ୍କର, ତ ଆମେ ଏକ୍ସେଲେଣ୍ଟ ଦେଇଦେବା। "How was the session of Palbani Bal madam?" ତ ଏକ୍ସେଲେଣ୍ଟ ମୋତେ ଲାଗିଲା। "How was the session by Shriyukta Manmohan Hembram?" Excellent. "Write three basic cause of drop out." ତ ବେସିକ୍ କଜ୍ କ'ଣ ଡ୍ରପ୍ ଆଉଟ୍ର? ତ ମୋତେ ଲାଗୁଛି poverty, availability and accessibility are the three big reason why children drop out of school. ଏବେ ଦେଖନ୍ତୁ ଦେଇଛି, "Write your three idea mean to reduce drop out at school." ତ ମୋତେ ଲାଗୁଛି ୱାନ୍ ହେଉଛି ଇନଭେଷ୍ଟ ଇନ୍ ପ୍ରି ସ୍କୁଲ, ଦୁଇ ରହିବ adopt a student center funding model, make learning relevant. ତ ମୁଁ ଏଇ ଅପସନ୍ ଦେଇକି ତାପରେ ସବମିଟ୍ରେ କ୍ଲିକ୍ କରିଦେବି। ଦେଖନ୍ତୁ, 25-11-2020ର ଫିଡ଼ବ୍ୟାକ୍ ଫର୍ମଟି ଫିଲ୍ଅପ୍ ହେଇଗଲା। ତ ଏଠି ମୁଁ କହି ରଖେ, ଡେସ୍କ୍ରିପସନ୍ରେ ଏଇ ଫିଡ଼ବ୍ୟାକ୍ ଫର୍ମର ଲିଙ୍କ୍ ଏବଂ କମେଣ୍ଟରେ ମୁଁ ଫିଡ଼ବ୍ୟାକ୍ ଫର୍ମର ଲିଙ୍କ୍ଟି ଦେଇଦେଇଛି। ଆପଣମାନେ ସେଠି ଯାଇ ସେ ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ବି ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ବହୁତ ଧନ୍ୟବାଦ।